Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଏ ଭାଗବତରେ ବର୍ଣ୍ଣନା ଅଛି, ସେମାନେ ଅକ୍ଷୟ କୀର୍ତ୍ତି ରଖିଦେଇ ଯାଇଛନ୍ତି। କୀର୍ତ୍ତି ଯସ୍ୟ ସ ଜୀବତି, ଯାହାର କୀର୍ତ୍ତି ଅଛି ସେ ଜୀବିତ ହିଁ ରହିଛି। ଏ ହେଉଛି ଭୌତିକ ବା ଜଡ଼ କୀର୍ତ୍ତି ନୁହେଁ। ଜଡ଼ ଜଗତରେ ଯେ କିଛି ଗୋଟେ ଅଦ୍ଭୁତ କାମ କଲା କିମ୍ବା ଜଡ଼ ଜଗତର ଉନ୍ନତି ପାଇଁ କିଛି କରିଛି, ତାର କୀର୍ତ୍ତି ରହୁଛି। ସେ ଜଡ଼ ଜଗତର ଯାବତୀୟ ବ୍ୟବସ୍ଥା ଯାହା କହନ୍ତି ଆଦ୍ୟନ୍ତବନ୍ତ, ଅସ୍ଥାୟୀ ବ୍ୟବସ୍ଥା, ଆରମ୍ଭ ଅଛି, ଶେଷ ଅଛି। କାହିଁ ଜଡ଼ ଜଗତଟା ହେଉଛି ଅସ୍ଥାୟୀ, ଏହାର ସୃଷ୍ଟି ଅଛି, ସ୍ଥିତିକାଳ ଅଛି, ପ୍ରଳୟ ହେବ, ଧ୍ୱଂସ ହେବ, ଏ ଚିରସ୍ଥାୟୀ ନୁହେଁ। ତେଣୁ ଜଡ଼ କୀର୍ତ୍ତି ତାହା ଚିରସ୍ଥାୟୀ ନୁହେଁ। ପ୍ରକୃତ କୀର୍ତ୍ତିଟା କ'ଣ? ଅକ୍ଷୟ କୀର୍ତ୍ତିଟା କ'ଣ? ଯେଉଁ କୀର୍ତ୍ତି କେବେ ନଷ୍ଟ ହେବ ନା, ସେ କୀର୍ତ୍ତିଟା କ'ଣ? ସେ କୀର୍ତ୍ତି ସମ୍ବନ୍ଧରେ ପ୍ରଶ୍ନ କରିଥିଲେ ମହାପ୍ରଭୁ, ପ୍ରଶ୍ନ କରିଥିଲେ ରାୟ ରାମାନନ୍ଦ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ମହାପ୍ରଭୁ ଅନେକ ପ୍ରଶ୍ନ ରାୟ ରାମାନନ୍ଦଙ୍କୁ ପଚାରିଥିଲେ ଯେତେବେଳେ ଗୋଦାବରୀ ତୀରରେ ମହାପ୍ରଭୁ ପ୍ରଶ୍ନ କରିଥିଲେ ରାୟ ରାମାନନ୍ଦ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ଏ ଉତ୍ତର ଦେଲେ ରାୟ ରାମାନନ୍ଦ, ଯେଉଁ ପ୍ରଶ୍ନ ପଚାରିଲେ କୀର୍ତ୍ତିଗଣ ମଧ୍ୟରେ ଜୀବେର କୋନ ବଡ଼ କୀର୍ତ୍ତି, ରାୟ ରାମାନନ୍ଦ ଉତ୍ତର ଦେଲେ କୃଷ୍ଣ ଭକ୍ତ ବୋଲି ଯାହାର ଖ୍ୟାତି, ସେ ପ୍ରକୃତରେ କୀର୍ତ୍ତିମନ୍ତ, ସେ ପ୍ରକୃତରେ ଯଶସ୍ୱୀ, ତାଙ୍କର କୀର୍ତ୍ତି ଅକ୍ଷୟ କୀର୍ତ୍ତି, ଶାଶ୍ୱତ ନିତ୍ୟ କୀର୍ତ୍ତି, ତାହା ଅନିତ୍ୟ ନୁହେଁ ବା ଧ୍ୱଂସଶୀଳ ନୁହେଁ। ତାଙ୍କର କୀର୍ତ୍ତି ଏ ଜଗତ କ'ଣ ଚିତ୍ ଜଗତରେ କୀର୍ତ୍ତିତ হয়, ଚିତ୍ ଜଗତରେ କୀର୍ତ୍ତିତ হয়। ଏ ଜଡ଼ ଜଗତର କୀର୍ତ୍ତି ଜଡ଼ ଜଗତରେ ରହିଯାଏ, କିଛି ସମୟ ପରେ ନଷ୍ଟ ହେଇଯାଏ। ଗାନ୍ଧୀଙ୍କର କୀର୍ତ୍ତି ଯଶ ସେତେବେଳେ ଖୁବ ଖୁବ ପ୍ରଚାର ହେଲା, ବର୍ତ୍ତମାନ ଆଉ ନାହିଁ, କୁଆଡ଼େ ଗଲାଣି। ଗାନ୍ଧୀଙ୍କୁ ପିଟିବା ପାଇଁ ବସିଲେଣି, କଂଗ୍ରେସ ଦଳକୁ ପିଟିକିରି ମାରୁଛନ୍ତି। ଆଉ ଗାନ୍ଧୀଙ୍କର ମୂର୍ତ୍ତି ଯେଉଁ ସ୍ଥାପନ ହେଇଥିଲା, ମୂର୍ତ୍ତିକି ମଧ୍ୟ ଭାଙ୍ଗି ପକାଉଛନ୍ତି। କାହିଁ କୀର୍ତ୍ତି କୋଉଠି ରହିଲା ତୁମର? କୃଷ୍ଣ ଭକ୍ତ ବୋଲି ଯାହାର ଖ୍ୟାତି, ସେ ହେଉଛି ଅକ୍ଷୟ କୀର୍ତ୍ତି। ତାଙ୍କର କୀର୍ତ୍ତି ସେ ଜଗତରେ କୀର୍ତ୍ତିତ ହେଉଛି, ଚିରନ୍ତନ କୀର୍ତ୍ତି, ନିତ୍ୟ ଶାଶ୍ୱତ କୀର୍ତ୍ତି, ଇଏ ହେଉଛି ପ୍ରକୃତ କୀର୍ତ୍ତି। ତେବେ ଏଇ ଯେଉଁ ରାଜାମାନେ, ସୂର୍ଯ୍ୟବଂଶର ପ୍ରଧାନ ପ୍ରଧାନ ରାଜା, ସୋମବଂଶର ପ୍ରଧାନ ପ୍ରଧାନ ରାଜା, ରାଜା ରାମ, ପରୀକ୍ଷିତ ମହାରାଜ, ଯୁଧିଷ୍ଠିର ମହାରାଜ, ଏସବୁ ପୃଥା ବଂଶରେ କୁନ୍ତି ପୁତ୍ରଙ୍କ ବଂଶରେ ଆସୁଛନ୍ତି, ପାଣ୍ଡୁଙ୍କର ବଂଶଧର ହିସାବରେ ଆସୁଛନ୍ତି ରାଜା ଶାସନ କରିଥିଲେ। ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ଅମ୍ବରୀଶ ମହାରାଜ, ମହାରାଜ ରନ୍ତିଦେବ, ମହାରାଜ ପ୍ରିୟବ୍ରତ, ପୃଥୁ ମହାରାଜ, ଏ ପ୍ରସିଦ୍ଧ ପ୍ରସିଦ୍ଧ ରାଜାଙ୍କର ଘଟଣା ଇତିହାସ ଲେଖା ହେଇଛି ଶ୍ରୀମଦ ଭାଗବତରେ। ଶ୍ରୀମଦ ଭାଗବତ ଲେଖା ହେଇଥିବା ହେଇଛି, ତାହା ଚିରନ୍ତନ, ତାହା ନଷ୍ଟ ହେବ। କାରଣ ସେମାନେ ସମସ୍ତେ ଭକ୍ତ, ସମସ୍ତେ ଭକ୍ତ ଭଗବାନଙ୍କର। ତେଣୁ ଭକ୍ତର କୀର୍ତ୍ତି ଅକ୍ଷୟ, ଜଡ଼ିୟ କୀର୍ତ୍ତି ସ୍ୱଳ୍ପ କ୍ଷଣସ୍ଥାୟୀ, ଅନିତ୍ୟ, ଧ୍ୱଂସଶୀଳ, ସେ ରହିବ ନା। ସେଇଟା ପାଇଁ ଏଇ କଥା ରାୟ ରାମାନନ୍ଦ କହିଲେ, କୃଷ୍ଣ ଭକ୍ତ ଖ୍ୟାତି ହିଁ ସର୍ବଦା ଅଧିକ କୀର୍ତ୍ତି। ଜଡ଼ ବିଷୟ ଲୋଲୁପତା କ୍ରମେ ଜୀବ ଜଡ଼ର ସ୍ଥୂଳ ସେବନକୁ ହିଁ ବହୁମାନନ କରିଥାଏ। ଦେବୀ ଧାମର କୌଣସି ପରିଚୟରେ ଅନିତ୍ୟ ଭାବରେ କୀର୍ତ୍ତିତ ହୋଇ ବା ଜଡ଼ାତୀତ ରାଜ୍ୟରେ ବ୍ରହ୍ମଜ୍ଞ ବୋଲି ଖ୍ୟାତି ଲାଭ ଯେ କରିଛନ୍ତି, ତାଙ୍କ ଅପେକ୍ଷା ବିଷ୍ଣୁ ଭକ୍ତ ବୋଲି ଖ୍ୟାତିର ଶ୍ରେଷ୍ଠତ୍ୱ ଅଛି। ତାହାର ଉନ୍ନତ ସ୍ତରରେ କୃଷ୍ଣ ଭକ୍ତ ବୋଲି ଖ୍ୟାତ। ବିଷ୍ଣୁ ଭକ୍ତ ଅପେକ୍ଷା କୃଷ୍ଣ ଭକ୍ତ ଅଧିକ ଉନ୍ନତ ଆଉ ଅଧିକ ଯଶସ୍ୱୀ। ଏହାର ବହୁ ଶାସ୍ତ୍ର ପ୍ରମାଣ ଅଛି। ଗରୁଡ଼ ପୁରାଣରେ କୁହାଯାଇଛି, କଳୌ ଭାଗବତ ନାମ ଦୁର୍ଲଭಂ ନୈବ ଲଭ୍ୟତେ ବ୍ରହ୍ମରୁଦ୍ର ପଦୋତ୍କୃଷ୍ଟಂ ଗୁରୁଣା କଥିତಂ ମମ। ଇତିହାସ ସମୁଚ୍ଚୟରେ ନାରଦ ପୁଣ୍ଡରୀକ ସମ୍ବାଦରେ ବି କୁହାଯାଇଛି, ଜନ୍ମାନ୍ତର ସହସ୍ରେଷୁ ଯସ୍ୟ ସ୍ୟାଦ୍ ବୁଦ୍ଧିଦୃଶୀ ଦାସୋହଂ ବାସୁଦେବସ୍ୟ ସର୍ବାନ୍ ଲୋକାନ୍ ସମୁଦ୍ଧରେତ୍। ଦାସୋହଂ ବାସୁଦେବ, ବାସୁଦେବଙ୍କର ଦାସ ମୁଁ, ଅର୍ଥାତ୍ ଭକ୍ତ ସେବକ ମୁଁ, ଏ କୀର୍ତ୍ତି ସର୍ବଲୋକାନ୍, ସବୁ ଲୋକ ଉଦ୍ଧାର କରିବ ସେ। ଆଦି ପୁରାଣରେ କୃଷ୍ଣାର୍ଜୁନ ସମ୍ବାଦରେ କୁହାଯାଇଛି, ଭକ୍ତାନାଂ ଗଚ୍ଛନ୍ତି ମୁକ୍ତୟ ଶ୍ରୁତିଭିଃ ସହ। ବୃହଦନାରଦୀୟ ପୁରାଣରେ କୁହାଯାଇଛି, ଅଦ୍ୟାପି ଚ ମୁନି ଶ୍ରେଷ୍ଠା ବ୍ରହ୍ମାଦ୍ୟାପି ଦେବତା ପ୍ରଭାବଂ ନ ବିଜାନନ୍ତି ବିଷ୍ଣୁ ଭକ୍ତି ରତାତ୍ମନା। ଅସଂଖ୍ୟ ଶାସ୍ତ୍ର ପ୍ରମାଣ ଅଛି। ଗରୁଡ଼ ପୁରାଣରେ କୁହାଯାଇଛି, ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ୟଯାଜୀ ବିଶିଷ୍ୟତେ ସତ୍ୟଯାଜୀ ସହସ୍ରେଭ୍ୟ ସର୍ବବେଦାନ୍ତ ପାରଗ ସର୍ବବେଦାନ୍ତ ବିଚକୁଟ୍ୟା ବିଷ୍ଣୁ ଭକ୍ତ ବିଶିଷ୍ୟତେ ବୈଷ୍ଣବାନାଂ ସହସ୍ରେଭ୍ୟ ଐକାନ୍ତିକ ବିଶିଷ୍ୟତେ ଏକାନ୍ତିନାସ୍ତୁ ପୁରୁଷା ଗଚ୍ଛନ୍ତି ପରମಂ ପଦମ୍। ଏ କଥା କୁହାଯାଇଛି। ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ୟଜାତି ବିଶିଷ୍ୟତେ, ହଜାର ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ୟଜାତି ବିଶିଷ୍ୟତେ, ହଜାର ହଜାର ବ୍ରାହ୍ମଣଙ୍କ ମଧ୍ୟରେ ଜଣେ ସତ୍ୟଯାଜୀ ଯାଜ୍ଞିକ ବ୍ରାହ୍ମଣ ଶ୍ରେଷ୍ଠ। ସତ୍ୟଯାଜୀ ସହସ୍ରେଭ୍ୟ ସର୍ବବେଦାନ୍ତ ପାରଗ, ହଜାରେ ଯାଜ୍ଞିକ ବ୍ରାହ୍ମଣଙ୍କ ମଧ୍ୟରେ ଜଣେ ସର୍ବବେଦାନ୍ତ ପାରଗ ବ୍ୟକ୍ତି ଶ୍ରେଷ୍ଠ। ସର୍ବବେଦାନ୍ତ ବିଚକୋଟିଆ ବିଷ୍ଣୁ ଭକ୍ତ ବିଶେଷ୍ୟତେ। 1 କୋଟି ସର୍ବବେଦାନ୍ତ ପଣ୍ଡିତଙ୍କ ଅପେକ୍ଷା ଜଣେ ବିଷ୍ଣୁ ଭକ୍ତ ଶ୍ରେଷ୍ଠ। ବୈଷ୍ଣବାନାଂ ସହସ୍ରେଭ୍ୟ ଏକାନ୍ତିକ ବିଶିଷ୍ୟତେ, ହଜାରେ ବିଷ୍ଣୁ ଭକ୍ତଙ୍କ ଅପେକ୍ଷା ଜଣେ ଐକାନ୍ତିକ କୃଷ୍ଣ ଭକ୍ତ ଶ୍ରେଷ୍ଠ। ଏ ସର୍ବଶ୍ରେଷ୍ଠ। ଏ ହେଉଛି କଥା। ଭାଗବତ 3:13 4। ଶ୍ରୁତସ୍ୟ ପୁଂସାଂ ଶୁଚିରଶ୍ରମସ୍ୟ ନନ୍ଦଞ୍ଜସା ସୁରିବିରୀଡ଼ିତୋର୍ଥ ତତ୍ତଦ୍ ଗୁଣାନୁଶ୍ରବଣಂ ମୁକୁନ୍ଦ ପାଦାରବିନ୍ଦଂ ହୃଦୟେଷୁ ଦେଶାಂ। ହେ ମୁନେ, ଯାହାଙ୍କର ହୃଦୟରେ ଭଗବାନ ମୁକୁନ୍ଦଙ୍କର ପଦାରବିନ୍ଦ ବିରାଜିତ, ସେମାନଙ୍କର ଗୁଣାନୁବାଦ ପୁନଃ ପୁନଃ ଶ୍ରବଣ ହିଁ ବିଭାବ ପୁରୁଷଗଣଙ୍କର ବହୁ ଆୟାସ ସାଧ୍ୟ ବେଦ ଅଧ୍ୟୟନର ଫଳ, ଏହା ପଣ୍ଡିତଗଣ କହିଥାନ୍ତି। ନାରାୟଣ ଗୁହ୍ୟସ୍ତବରେ କୁହାଯାଇଛି, ନାଂ ବ୍ରହ୍ମାପି ଭୂୟାସಂ ତଦ୍ଭକ୍ତି ରହିତ ହରେ ତ୍ୱୟି ଭକ୍ତସ୍ତୁ କୀଟୋପି ଭୂୟାସಂ ଜନ୍ମ ଜନ୍ମସୁ। ପ୍ରହ୍ଲାଦଙ୍କର ତନ୍ମଧ୍ୟେ ପ୍ରହ୍ଲାଦଙ୍କର ଖ୍ୟାତି ସ୍କନ୍ଦ ପୁରାଣରେ ରୁଦ୍ର ବାକ୍ୟ ଅଛି। ଭକ୍ତ ଏବ ହି ତତ୍ତ୍ୱେନ କୃଷ୍ଣ ଜାନାତି ନ ତ୍ୱହಂ। ସର୍ବେଷୁ ହରିଭକ୍ତେଷୁ ପ୍ରହ୍ଲାଦ ଅତି ମହତ୍ତମ। ବୃହଦ ବାମନ ପୁରାଣରେ ଭୃଗୁ ପ୍ରଭୃତି ଋଷିଗଣଙ୍କ ପ୍ରତି ବ୍ରହ୍ମାଙ୍କର ବାକ୍ୟ ଅଛି। ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା ନନ୍ଦ ଗୋପବ୍ରଜ ସ୍ତ୍ରୀଣାଂ ପାଦରେଣୁପଲବ୍ଧୟେ ତଥାପି ନ ମୟା ପ୍ରାପ୍ତା ତାସଂ ବୈ ପାଦରେଣବ। ନାହୁଁ ଶିବଶ୍ଚ ଶେଷଶ୍ଚ ଶ୍ରୀଶ୍ଚ ତାଭି ସମା କ୍ୱଚିତ୍। ବ୍ରହ୍ମା କହୁଛନ୍ତି 60 ବର୍ଷ ସହସ୍ରଶ, 60,000 ବର୍ଷ, 60,000 ବର୍ଷ ତପସ୍ୟା କଲେ ବ୍ରହ୍ମା, ତଥାପି ନନ୍ଦଗୋପ ବ୍ରଜ ସ୍ତ୍ରୀଣାଂ ପାଦରେଣୁ ଉପଲବ୍ଧ। ବ୍ରଜାଙ୍ଗନା ମାନଙ୍କର ଅର୍ଥାତ୍ ଗୋପୀମାନଙ୍କର ପାଦରେଣୁ ଟିକେ ପାଇବା ପାଇଁ, ଲାଭ କରିବା ପାଇଁ ବ୍ରହ୍ମା 60,000 ବର୍ଷ ତପସ୍ୟା କରିକିରି ପାଇପାରିଲେ ନା। ତଥାପି ନ ମୟା ପ୍ରାପ୍ତା, ମୁଁ ପାଇପାରିଲି ନାହିଁ ସେମାନଙ୍କର ପାଦରେଣୁ। ନାହୁଁ ଶିବସ୍ୟ, ଶିବ ପାଇପାରିଲେ ନାହିଁ, ଶେଷ ପାଇପାରିଲେ ନାହିଁ, ଶ୍ରୀ ଲକ୍ଷ୍ମୀ ଦେବୀ ପାଇପାରିଲେ ନାହିଁ।